ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୋଟଳ ଆଳୁ ରସା କରି ଦେଖେଇବି। ପୋଟଳ ଆଳୁ ରସା ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଏଠି ମୁଁ ପୋଟଳ ଆଳୁ ରସା ତିଆରି କରିବା ପାଇଁ 200 ଗ୍ରାମ ପୋଟଳକୁ ଭଲ ଭାବେ କାଟି ଧୋଇ ନେଇଛି। ଦୁଇଟି ବଡ଼ ବଡ଼ ଆଳୁକୁ ବି କାଟି ଧୋଇ ନେଇଛି। ଏଠି ମୁଁ ତିନୋଟି ଟମାଟୋକୁ ଏମିତି ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଅଦା, ପିଆଜ, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 2 ଟି ସ୍ପୁନ୍ ଲୁଣ। ମୁଁ ନେଇଛି କିଛି କସ୍ତୁରୀ ମେଥି ପତ୍ର। ଏଠି 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଏଠି 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଉ ଦୁଇଟା ଗୁଜୁରାତି, ସରି, ଦୁଇଟା ତେଜପତ୍ର। ଆଉ ତରକାରୀ ପ୍ରସ୍ତୁତ କରିବା ପାଇଁ କିଛି ସୋରିଷ ତେଲ ଆଉ ଆବଶ୍ୟକ ମୁତାବକ ପାଣି। ଚାଲନ୍ତୁ ଆମେ ପ୍ରିପାରେସନ୍ କରିବା ପୋଟଳ ଆଳୁ ରସା। ବର୍ତ୍ତମାନ ପ୍ରଥମେ ଆମେ ପୋଟଳକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ପ୍ୟାନ୍ଟିକୁ ଗରମ କରିନେଇଛି। ସେଥିରେ ମୁଁ କିଛି ତେଲ ଦେଇନେବି। ଏଥିରେ ଆମେ ପୋଟଳକୁ ଫ୍ରାଏ କରିବା। ତେଲ ଗରମ ହେବା ପାଇଁ ମୁଁ ଗୋଟେ ମିନିଟ୍ ଛାଡ଼ି ଦେଉଛି। ଦେଖିପାରୁଥିବେ, ମୋର ଏଠି ତେଲ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଆଳୁ ପୋଟଳକୁ ଛାଡ଼ି ନେବି। ଆମେ ବର୍ତ୍ତମାନ ଏପଟ ସେପଟ କରିନେବା। ଏଥିରେ ନେଇଯିବି ଲୁଣ, ହଳଦୀ ଗୁଣ୍ଡ, ତାକୁ ପୁଣି ଏପଟ ସେପଟ କରିନେବି। ଏକୁ ଫ୍ରାଏ ହେବା ପାଇଁ ଆମେ 5 ମିନିଟ୍ସ ଛାଡ଼ିଦେବା। ଲିଡ୍ କଭର୍ କରିନେବା। ଆସନ୍ତୁ ଆମେ ଚେକ୍ କରିନେବା। ଆପଣମାନେ ମଝିରେ ମଝିରେ ଏମିତି ଆଳୁ ପୋଟଳକୁ ଏପଟ ସେପଟ କରିନେଉଥିବେ, ନହେଲେ ପୋଡ଼ିଯିବ। ଆସ୍ତେ ଆସ୍ତେ ଆମର ହେଇ ଆସୁଛି, ଦେଖିପାରୁଥିବେ କଲର୍ ମଧ୍ୟ ଆସିଯାଉଛି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁଣି 5 ମିନିଟ୍ସ ପାଇଁ ଛାଡ଼ିଦେବା। ଲିଡ୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ମୋର ଏବେ ଏଠି ପୋଟଳ ଆଉ ଆଳୁ ଭଲ ଭାବେ ଫ୍ରାଏ ହୋଇଯାଇଛି। ପୋଟଳ ଆଳୁ ରସାରେ ପୋଟଳକୁ ଭଲ ଭାବେ ଫ୍ରାଏ କରିନେଲେ ରସାଟି ଭଲ ଲାଗିବ। ବର୍ତ୍ତମାନ ମୁଁ ସେଥିରେ ଡାଇରେକ୍ଟ ଯେଉଁ ପେଷ୍ଟ କରିକି ନେଇଥିଲି ଅଦା, ରସୁଣ, ପିଆଜ, ତାକୁ ଆଡ଼୍ କରୁଛି। ଟମାଟୋ ପ୍ୟୁରି ମଧ୍ୟ ଆଡ଼୍ କରୁଛି। ତାକୁ ଏବେ ଏପଟ ସେପଟ କରି ନେବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆସ୍ତେ ଆସ୍ତେ ମସଲା ଆମର ହେବ। ସେଥିରେ ମୁଁ ଏବେ ପକାଉଛି ହଳଦୀ ଗୁଣ୍ଡ, ଲୁଣ। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ଦେବେ। ଲଙ୍କା ଗୁଣ୍ଡ ଆପଣଙ୍କର ରାଗ ଅନୁସାରେ ପକାଇବେ। ତାକୁ ପୁଣି ଆମେ ଏପଟ ସେପଟ କରିନେବା। ଏବେ ଖୋଲାରେ ଆମେ ମସଲା ହେବା ପାଇଁ ପୁଣି 2 ଟୁ 3 ମିନିଟ୍ସ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିନେଉଥିବେ, କାହିଁକିନା ମସଲା ଦିଆଯାଇଛି ଆମର ତଳି ଲାଗିଯିବ। ସେଥିରେ ମୁଁ ଏବେ ଦୁଇଟି ତେଜପତ୍ର ଦେଉଛି ଆଉ କିଛି ଗରମ ମସଲା ଦେଉଛି। ତାକୁ ପୁଣି ମୁଁ ଏପଟ ସେପଟ କରିନେବି।
ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ମସଲା ପୋଡ଼ିଯିବ। ପୁଣି ତାକୁ ମୁଁ 2 ଟୁ 3 ମିନିଟ୍ସ ଛାଡ଼ିଦେବି। ଦେଖନ୍ତୁ, ମୋର ଏଠି ପୋଟଳ ଆଳୁ କେତେ ସୁନ୍ଦର ଭାବେ କଷି ହେଇଗଲାଣି। ଭଲ ସ୍ମେଲ୍ ବି ମଧ୍ୟ ଆସିଲାଣି। ମୁଁ ଏବେ ସେଥିରେ ଦେଢ଼ କପ୍ରୁ 2 କପ୍ ପାଣି ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ଝୋଳ ଅନୁସାରେ ରଖିପାରିବେ। ଆକୁ ଫୁଟିବା ପାଇଁ ଆମେ 5 ମିନିଟ୍ସ ଛାଡ଼ିଦେବା ଆଉ ଲିଡ୍ କଭର୍ କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପୋଟଳ ଆଳୁ ରସା। ସେଥିରେ ମୁଁ ଏବେ ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର ପକାଇ ନେବି ଆଉ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ନେଉଛି। ତାକୁ ଟିକେ ଏପଟ ସେପଟ କରିନେବେ। ମେଥି ପତ୍ର ଆଡ଼୍ କଲେ ଆମର ସ୍ମେଲ୍ ଭଲ ଆସିବ। ଦେଖିପାରୁଥିବେ, ମୋର ପୋଟଳ ରସାଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ପୋଟଳ ଆଳୁ ରସା। ମୁଁ ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ପୋଟଳ ଆଳୁ ରସା। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।